ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୁଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋତେ ଏଇ ଭେଷ ଦେଖି ଡରିବେନି, ମୁଁ ଆପଣଙ୍କର ଜୁଲି ହିଁ।
ତ ଆମେ ଆସିଥିଲୁ ଗୋଟେ କାମରେ, ସେ କାମଟା ମାନେ ଅଧା ହେଇଛି, ବାକି 2ଟା ଯାଏଁ ରହିବାକୁ ପଡ଼ିବ। ତ ଭାବିଲୁ ଜ୍ୟାଦାତର ୟୁଟ୍ୟୁବର ମାନେ ରାମ ମନ୍ଦିର ପାଖରେ ଯେଉଁ ଅଛି ଜଳଖିଆ ଦୋକାନ, ଯେଉଁଟାକି ଏଇଟା ରାମ ମନ୍ଦିର ପାଖରେ, ତ ଆମେ ସେଇଠୁ ମଗେଇଥିଲୁ। ନାନା ଖାଉଛି, ପଚାରିବା କେମିତି ଲାଗୁଛି, କ'ଣ କେମିତି ଅଛି ଟେଷ୍ଟ।
ସାଧା ଅଛି, ମୋତେ ଏତେ ଟେଷ୍ଟ।
ପିସା ତରକାରୀ ମଗେଇଥିଲି, ଟେଷ୍ଟ କରିବା। ତ ଫାଇନାଲି ଆମେ ଏସ୍ପ୍ଲାନେଟ୍ରେ, ସେଟା ପତି ପରମେଶ୍ୱରଙ୍କ ସହିତ ଗପୁଛି। ଆଉ ଆମେ ଯେଉଁ ରାମ ମନ୍ଦିର ପାଖରେ ଖାଇଲୁ, ଯେଉଁଟା ବହୁତ ହାଇପ୍ ଅଛି, ମୋତେ ତ ଭାଇ ଟେଷ୍ଟ ବିଲକୁଲ ବି ଲାଗିଲାନି। ଆଉ ଯାହା ବି ହଉ, ଆଉ ଏବେ ତ ଆମେ ଏସ୍ପ୍ଲାନେଟ୍ରେ, ବାକି କ'ଣ କିଣୁଛୁ, କ'ଣ ଖାଇବୁ କି ମଜାମସ୍ତି କରିବୁ, ସେଇଟା ଆପଣମାନଙ୍କ ପାଖକୁ ସିଓର ଜଣାଇବି।
ତ ଆମେ ଆସି ପହଞ୍ଚିଗଲୁ ମିନିସୋରେ। ଆଉ ଦେଖିପାରୁଥିବେ, ମିନିସୋରେ ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି। ଆପଣ କେବେ ଯଦି ଯାଆନ୍ତି, ସିଓର ଦେଖିବେ ତା ଭିତରକୁ ଯାଇକି। ବହୁତ କ୍ୟୁଟ୍ କ୍ୟୁଟ୍ ଟେଡ଼ି, ମାନେ ସବୁ ପ୍ରକାର ଜିନିଷ ଅଛି କ୍ୟୁଟ୍ କ୍ୟୁଟ୍। ତା ସହିତ ବ୍ୟାଗ୍ ବି ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ବି ଅଛି। ଟୋଟ୍ ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍, ଯେଉଁ ବ୍ୟାଗ୍ ବି ଆପଣମାନେ ଖୋଜିପାରିବେ।
Nice bag pack.
ହଁ, ମାନେ ବୁଲାବୁଲି ହେବା ଆଉ ଜୁଲି ଖାଇବନି ପିଇବନି, ସେଇଟା ତ ହେଇପାରିବନି। ଆଉ ଖାଇବା ପିଇବା ସହିତ ଏଠି ନାନା ମୋର ବହୁତ ମଜାମସ୍ତି, ମାନେ କଥାବାର୍ତ୍ତା ହେଉଥିଲୁ। ଟିକେ ଟାଇମ୍ ସ୍ପେଣ୍ଡ କରିକି ସିଧା ଘରକୁ ପଳେଇବୁ ଆଉ।
ତ ଆପଣମାନେ ଦେଖିଲେ ଯେ ଆମେ ଜଲ୍ଦି ଜଲ୍ଦି ଆସିଗଲୁ। ଆଉ ମୋତେ ଏତେ ଗୋଟେ କାମରେ ହିଁ ଯାଇଥିଲୁ, ଏତେ ବ୍ୟସ୍ତତା ଭିତରେ ମୋତେ ଭିଡ଼ିଓ ଏଣ୍ଡ କରିବାକୁ ବି ଟାଇମ୍ ନଥିଲା। ଭ୍ଲଗ୍ ତ ଛାଡ଼ନ୍ତୁ, ଯାହା ବି ହେଇଛି ହେଇଛି, କିନ୍ତୁ ଯାହା ବି ହେଇଥିଲା ମୁଁ ଆପଣମାନଙ୍କୁ ସେୟାର କରିଦେଲି। ବାକି ଏବେ ଟାଇମ୍ ଯେ ଆମେ ଯେଉଁ ସେଇଠି ସପିଂ କଲୁ, କ'ଣ କ'ଣ ଆଣିଲୁ, ବାକି ଆସିଲା ପରେ ବି ନାଇକାରୁ 2ଟା ପାର୍ସଲ ବି ପଳେଇ ଆସିଥିଲା, ଏକାଥରେ ବି ଆପଣମାନଙ୍କୁ ଦେଖେଇଦେବି। ତାହେଲେ ତ ଏଇ ବ୍ୟାଗ୍ରେ ଯାହା ବି ଅଛି, ଆମେ ସବୁ ମିନିସୋରୁ ଆଣିଥିଲୁ, ଯେମିତିକି ଆପଣମାନେ ଦେଖିଲେ। ଆଉ ଏବେ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରିକି ଦେଖେଇବି, ଓକେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ଫେସିଆଲ୍ ମାସ୍କଟା ଆଣିଛି। ଯେମିତିକି ଆପଣମାନେ ଯଦି ମୋତେ ପୂର୍ବରୁ ଫଲୋ କରିକି ଆସିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଯେ ମୁଁ ପାର୍ଲର ଯାଏନି, ତ ଘରେ ହିଁ କିଛିଟା କେତେବେଳେ ଲଗେଇଦିଏ। ତ ମୁଁ ନେଇ ଆସିଲି। ଆଉ ଜ୍ୟାଦାତର ତ ଏମିତି ସିଟ୍ ମାସ୍କ, ଫେସ୍ ମାସ୍କ ଗୁଡ଼ା 100 ଟଙ୍କା ପଡ଼େ, କିନ୍ତୁ ଏଇଟା 60 ଟଙ୍କାରେ। ଆଉ 60 ଟଙ୍କାରେ ଟ୍ରାଏ କରିବାକୁ ଭଲ ଥିଲା, ତ ମୁଁ ଗୋଟେ ନେଇ ଆସିଛି। ଟ୍ରାଏ କରିକି ମୁଁ ସିଓର କେବେ ଜଣେଇବି କେଉଁ ଭିଡ଼ିଓରେ ଆଉ, ଓକେ। ଜିନିଷ ଅଛି। ସେକେଣ୍ଡ ଜିନିଷ ଯେଉଁଟାକି ହେଲା ଏଇ ପରଫ୍ୟୁମ୍ଟା। ଆଉ ମୁଁ ୟାର କାର୍ଡ଼ବୋର୍ଡ଼ ଅଲରେଡ଼ି ଫୋପାଡ଼ି ସାରିଲାଣି, ଦେଖିପାରୁଥିବେ ଫୁଲ୍ ଅଛି, ୟୁଜ୍ କରିନି। ବଢ଼ିଆ ସ୍ମେଲ୍ ହେଉଛି। ଆଉ ୟାର ପ୍ରାଇସ୍ ହେଲା 200 ଟଙ୍କା। ବଢ଼ିଆ ହେଇନି? ମସ୍ତ ହେଇଛି ନା? ୟାର ଏମିତି ୟାର ପ୍ୟାକେଜିଂ, ୟାର ଗୋଟେ କାର୍ଡ଼ବୋର୍ଡ଼ ଥିଲା, ମୁଁ ଯେଉଁଟାକି ଫୋପାଡ଼ି ଦେଇଛି। ଆଉ ୟାର ପ୍ରାଇସ୍ ଆପଣ ଦେଖିପାରୁଥିବେ 200 ଟଙ୍କା ହିଁ। ଆଉ ୟାର ବେଷ୍ଟ ପାର୍ଟ ହେଲା ୟାର ସବୁ ଏକ୍ସପାରି ଡେଟ୍ ବଗେରା ଲେଖିଦେଇଛି। ଆଉ ଏଇଟା ଟ୍ରାଭେଲିଂ ପାଇଁ ଆପଣ ଛୋଟ ପର୍ସରେ ବି ଜାଗା ହେଇଯିବ। ତ ୟେସ୍, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତ ଆପଣମାନେ ଅଲରେଡ଼ି ଦେଖିଲେ 2ଟା ଜିନିଷ ମିନିସୋରୁ ଆଣିଲି। ଏବେ ଦେଖିବା ଆଉ 2ଟା ଜିନିଷ ଯେଉଁଟାକି ମିନିସୋରୁ ହିଁ ଆଣିଛି। ଏଇଟା ହେଲା କଷ୍ଟ ହେଉଛି ତ କଟନ୍ ପ୍ୟାଡ଼୍ ଗୁଡ଼ା। ଯଦି ଆପଣ ମେକଅପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ମେକଅପ୍ ରିମୁଭ୍ ପାଇଁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଟୋନର୍ ଆପ୍ଲାଏ କରିବା ପାଇଁ ହିଁ ଆଣିଛି। ଆଉ ୟାର ମୁଁ ଆରଟା ୟୁଜ୍ କରିଛି, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ଥିଲା, କିନ୍ତୁ ଏଇଟା ବହୁତ ବହୁତ ଭଲ ପ୍ରାଇସ୍ ଅଛି, କାହିଁକିନା ୟା ଦେହରେ ଅଛି ଗୋଟେ ପ୍ୟାକେଟ୍ରେ 180ଟା ପିସ୍, ତା ସହିତ ରେଟ୍ ହେଲା 150 ଟଙ୍କା, 150 ଟଙ୍କା। ଭଲ ହେଇନି? ବହୁତ ଭଲ, ମୋତେ ତ ଲାଗିଲା ୱର୍ଥ ଇଟ୍, କାହିଁକିନା ୟାର କ୍ୱାଲିଟି ବି ବହୁତ ବଢ଼ିଆ। ମୁଁ 2ଟା ପ୍ୟାକେଟ୍ ହିଁ ନେଇ ଆସିଲି, ତ 150 150 300 ଟଙ୍କା। ତ ଏତେ ସାରା ଜିନିଷ ତ ଦେଖିଲେ, ବାକି ଏ ବ୍ୟାଗ୍ର ହେଲା ଲାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ମିନିସୋରୁ ଆଣିଥିଲେ, ଦେଖିପାରୁଥିବେ ଏଇଟା ପରଫ୍ୟୁମ୍ଟା। ଆଉ ମୁଁ କେବେ ଯଦି ମୋର ପରଫ୍ୟୁମ୍ ଦେଖେଇବି, ମୋ ଯେତିକିଟା ପରଫ୍ୟୁମ୍ ଅଛି, ମୋର ପ୍ରାୟ ପରଫ୍ୟୁମ୍ ମିନିସୋରୁ ହିଁ ଥାଏ। ଆଉ ୟାର ପ୍ୟାକେଜିଂ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ବହୁତ ହି କ୍ଲାସିକଟା। ୟାର ସ୍ମେଲ୍ ତ ବଢ଼ିଆ ଲାଗୁଛି। I wish କି ମୁଁ ଆପଣମାନଙ୍କୁ ବି ସ୍ମେଲ୍ କରେଇ ପାରିଥାନ୍ତି। ଆଉ ୟାର ପ୍ରାଇସ୍ ଥିଲା 560, ମୋର ମନେ ଅଛି, କାହିଁକିନା ବେଶୀଟା ଜିନିଷ ଆଣିନି, 560 ଟଙ୍କା। ଆଉ ୟାର ଦେହରେ କୌଣସି, ଆପଣ ଯଦି କେବେ ମିନିସୋ ଷ୍ଟୋରକୁ ଯାଆନ୍ତି, ଆପଣ କୌଣସି ଡିସକାଉଣ୍ଟ ପାଇବେନି। ଯେତିକି MRP ସେତିକି ହିଁ ଦେଇକି ଆପଣ ଆସିବେ, ନେଇକି ଆସିବେ। ତ ମୋତେ ତ ଏଇ ପରଫ୍ୟୁମ୍ଟା ବହୁତ ଭଲ ଲାଗିଲା। ତ ୟେସ୍, ତ ଏବେ ଦେଖିବା ଯେ ନାଇକାରୁ କ'ଣ ଆସିକି ପହଞ୍ଚିଛି। ଓକେ, ଆପଣଙ୍କ ସାମ୍ନାରେ ହିଁ ମୁଁ ଖୋଲିବି ଗୋଟେ ପ୍ୟାକେଟ୍, କାହିଁକିନା ଅନେଷ୍ଟଲି ମୁଁ ଗୋଟେ ପ୍ୟାକେଟ୍ ହିଁ ଖୋଲି ଦେଇଛି ଆଗରୁ। ତ ଏଇଟା ହେଲା ଏଇଟା। ଓକେ, ବହୁତ ଭଲ ପ୍ୟାକେଜିଂ ବି କିନ୍ତୁ ଆସେ। ଏଇଟା ଦେଖିପାରୁଥିବେ ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ଟା, ଖରା ଦିନ ପାଇଁ ହଉ କି ୱିଣ୍ଟର ପାଇଁ। ୱିଣ୍ଟର ପାଇଁ ଯଦି ଆପଣଙ୍କ ଅଏଲି ସ୍କିନ୍, ୱିଣ୍ଟର ପାଇଁ ବି ବଢ଼ିଆ କାମ ଦେବ ଯଦି ଆପଣ ସେରମ୍ ବଗେରା ଲଗାଉଛନ୍ତି। କିନ୍ତୁ ଖରା ଦିନ ପାଇଁ ତ ବେଷ୍ଟ ଏଇଟା। ଆଉ ଏଇଟା କମ୍ବୋରେ ଦୁଇଟା ହିଁ ମଗେଇଥିଲୁ। ଆଉ ୟାର ଇଚ୍ ପ୍ରାଇସ୍ ହେଲା 100 ଟଙ୍କା। ଆଉ ଆପଣମାନେ ଯଦି ଏଇଟା ୟୁଜ୍ କରିନାହାନ୍ତି, ତାହେଲେ ୟୁଜ୍ କରିକି ଦେଖନ୍ତୁ ଆଉ ମୋତେ ସିଓର ସିଓର କମେଣ୍ଟରେ ଜଣାଇବେ ଯେ ଆପଣଙ୍କ ସ୍କିନ୍କୁ କେମିତି ସୁଟ୍ କଲା। ଓକେ, ତ ଏବେ ଯିବା ନେକ୍ସଟ ପ୍ରଡ଼କ୍ଟ। ବାପରେ, ଏଡ଼ିଟେ ଜିନିଷ ବି କେତେ ସୁନ୍ଦର ଭାବେ ପ୍ୟାକେଜିଂ ହେଇକି ପୁରା ସିକ୍ୟୁର। ଓକେ, ତ ନେକ୍ସଟ ପ୍ରଡ଼କ୍ଟ ହେଲା ଏଇ ସନସ୍କ୍ରିନ୍ଟା, ନ୍ୟୁଟ୍ରୋଜେନାର ସନସ୍କ୍ରିନ୍ଟା। ଆଉ ୟାର ଛୋଟଟା ହିଁ ମାନେ ମଗେଇଥିଲି, କାହିଁକିନା ମୋର ଆଉ ଗୋଟେ ସନସ୍କ୍ରିନ୍ ଯେଉଁଟାକି ମୁଁ ଅଲଗା ବ୍ରାଣ୍ଡର ୟୁଜ୍ କରେ, ସେଇଟା ମୋ ପାଖେ ଅଲରେଡ଼ି ଅଛି। ଆଉ ମୁଁ ଏଇଟା ଟ୍ରାଏ କରିବାକୁ ହିଁ ଚାହୁଁଥିଲି, ତ ଛୋଟଟା ମଗେଇଥିଲି। ତ ୟେସ୍, ଆଉ ୟାର ପ୍ରାଇସ୍ କେତେ? 250। ଏର ବିଲ୍ଟା କୁଆଡ଼େ ଗଲା? ବିଲ୍ଟା ଦେଖିକି କହୁଛି, କାହିଁକିନା ସେଲ୍ ପ୍ରାଇସ୍ରେ ହିଁ ମଗେଇଥିଲି ନା। ୟାର ପ୍ରାଇସ୍ ହେଲା 260 ଟଙ୍କା, 260 ରୁପିଜ୍। ଆଉ ୟା ଦେହରେ SPF 50 ଅଛି। ତ ଟ୍ରାଏ କରିବା, ଦେଖିବା କେମିତି କ'ଣ ପଡ଼ୁଛି। ଏଇ ବକ୍ସର ଲାଷ୍ଟ ପ୍ରଡ଼କ୍ଟ ହେଲା ଏଇଟା। ଓକେ, ତ ହେଲା ଏଇଟା ପ୍ରଡ଼କ୍ଟଟା, ଫେସ୍ ୱାଶ୍ଟା, ଯେଉଁଟାକି ସରି ଆସିଲାଣି। ଆଉ ଗୋଟେ ଥିଲା ଯେଉଁ ନୂଆଟା, ସେଇଟା ମୁଁ ନାନାକୁ ଦେଇ ଦେଇଥିଲି। ତ ମୁଁ ଏଇଟା ଆଉ ମଗେଇଲି ଫେସ୍ ୱାଶ୍ଟା। ଓକେ, ତ ଆପଣମାନେ ଦେଖିଦେଲେ ଫାର୍ଷ୍ଟ ବକ୍ସରେ କ'ଣ ଅଛି। ଏବେ ଯିବା ଆମର ସେକେଣ୍ଡ ବକ୍ସ ଉପରକୁ। ଆଉ ମୁଁ ଅନେଷ୍ଟଲି କହୁଛି, ଏଇଟା ମୁଁ ଖୋଲି ଦେଇଛି, କାହିଁକିନା ୟା ଭିତରେ ଗୋଟେ ଜିନିଷ ମୋତେ ଦରକାର ଥିଲା, ମୁଁ ୟୁଜ୍ କରିବାର ଥିଲା, ତ ଖୋଲି ଦେଇଛି। ତ ଦେଖେଇ ଦେଉଛି ଏବେ କ'ଣ ଅଛି। ତ ଏଇ ବକ୍ସର ଫାର୍ଷ୍ଟ ଜିନିଷ ହେଉଛି ଏ ବାୟୋଟିକ୍ର ଟୋନରଟା। ଆଉ ମୁଁ ଏଇଟାକୁ ୟୁଜ୍ କରେ, ମୋର ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ଖାଲି ଏଇ ଟୋନର ନୁହଁ, ମୁଁ ଅଲଗା ଅଲଗା ଟୋନର ବି ୟୁଜ୍ କରେ। ସେକେଣ୍ଡ ପ୍ରଡ଼କ୍ଟ ହେଲା ଲୋରିଏଲ୍ର ସେରମ୍ଟା। ଏଇଟା ଦେଖିପାରୁଥିବେ, ଲୋରିଏଲ୍ର ସେରମ୍ଟା। ଆଉ ମୁଁ ଏଇଟାକୁ ଟ୍ରାଏ କରିବାକୁ ଚାହୁଁଥିଲି। ଏହାର ପ୍ରାଇସ୍ ହେଲା 500 ଟଙ୍କା। ମୁଁ ଅଫରରେ କେତେ ଟଙ୍କା ଦେଇକି ଆଣିଥିଲି, ମୁଁ ଏଇଠି କେଉଁଠି ଗୋଟେ ମେନସନ୍ କରିଦେବି। ତ ଏବେ ଯିବା ନେକ୍ସଟ ପ୍ରଡ଼କ୍ଟ ଉପରକୁ। ନେକ୍ସଟ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟ ପାଇଁ ମୁଁ ଏଇ ବକ୍ସଟା ନ ଖୋଲିକି ଆଗୁଆ ରହିପାରିଲିନି, ସେଇଟା ହେଲା ଝିଅମାନଙ୍କର ୱିକନେସ୍, ଲିପଷ୍ଟିକ୍। ଆଉ ମୁଁ ଅଲରେଡ଼ି ସେଡ଼୍ଟା ୟୁଜ୍ କରିଛି। ଆଉ ଆପଣମାନେ ପଚାରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆଉ ୟାର ହେଲା ସ୍ୱାଚେସ୍, ଦେଖିପାରୁଥିବେ, ମୁଁ ଅଲରେଡ଼ି କରିଛି। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ଟା। ଆଉ ମୋ ଲିପ୍ସରେ ଏମିତି ହିଁ ଦେଖାଯାଉଛି, କାହିଁକିନା ମୁଁ ବ୍ରାଉନ୍ କଲର୍ ଲିପ୍ ଲାଇନର୍ରେ ଆଗ ଲିପ୍ ଲାଇନିଂ କରିଦେଇଛି, ବାକି ମଝିରେ ହିଁ ଏଇ କଲର୍ ଲଗେଇଛି। ଦୁଇଟାକ ମିଶିଲା ପରେ ଏମିତି ହିଁ ଦେଖାଯାଉଛି। ବହୁତ ସୁନ୍ଦର କଲର୍ଟା, ଆଉ ପ୍ରାଇସ୍ ବି ବହୁତ ସୁନ୍ଦର ଅଛି, 110 ଟଙ୍କା। ଆଉ 110 ଟଙ୍କାରେ ମୁଁ ମାନେ ପରଫେକ୍ଟ ଅଛି। ଆଉ ମୁଁ ଆଗରୁ ଏଇ ସେଟ୍ଟା ଆଣିଥିଲି, ଆଉ ସେଇଟାକୁ ମୁଁ ମୋ ନାନାକୁ ଦେଇ ଦେଇଥିଲି। ଏଇଟା ସେଟ୍ଟା ହେଲା ବୌଜି 23 ନମ୍ବର ୟାର। ତ ଯାହା ବି ହଉ, ଏବେ ଯିବା ନେକ୍ସଟ ପ୍ରଡ଼କ୍ଟ ଉପରକୁ। ନେକ୍ସଟ ଆଉ ଲାଷ୍ଟ ବି। ଓକେ, ଏଇଟା ହେଲା ବାୟୋଟିକ୍ର ମଇଶ୍ଚରାଇଜର୍, କାହିଁକିନା ମଇଶ୍ଚରାଇଜର୍ ଆପଣମାନେ ଦେଖିଥିବେ, ମୁଁ ଅଲଗା ବ୍ରାଣ୍ଡର ବି ୟୁଜ୍ କରୁଥିଲି। ଆଉ ବାକି ଏଇଟାକୁ ବି ମୁଁ ଷ୍ଟକ୍ ଇନ୍ କରିଲି, କାହିଁକିନା ମୁଁ ଏଇଟା ଆଗରୁ ବି ୟୁଜ୍ କରୁଥିଲି ଆଉ ୟୁଜ୍ କରିବି, କାହିଁକିନା ମୁଁ ଟିକେ ଅଲଗା ଅଲଗା ଟାଇପ୍ର କେତେବେଳେ କେଉଁ ମୁଡ଼୍ ହେଲେ ମୁଁ ଅଲଗା ଅଲଗା ଟାଇପ୍ର ଲଗାଏ। ତ ମୁଁ ଏଇଟାକୁ ନେଇ ଆସିଲି। ଆଉ ୟାର ପ୍ରାଇସ୍ ହେଲା 220 ଟଙ୍କା, 220 ଟଙ୍କା। କିନ୍ତୁ ମୋତେ ଏଇଟାକୁ ଅଫର୍ କେତେ ମିଳିଲା? 170 ଟଙ୍କାରେ ମିଳିଲା। ତେଣୁ ଭାବି ପାରୁଥିବେ କେତେ ଡିସକାଉଣ୍ଟ ମିଳୁଛି। ଓକେ, ତ ୟେସ୍, ମୁଁ ଆଉ କେବେ ଯଦି ଭଲସେ ଭଲ ମାଇଣ୍ଡରେ ଯାଏ କି ମୁଁ ପ୍ରପର୍ ମାଇଣ୍ଡରେ ଯିବି, ନାଇଁ ମୋତେ ବୁଲିବାକୁ ଯିବାର ଅଛି ଆଉ ଆପଣମାନଙ୍କ ପାଇଁ ଭ୍ଲଗ୍ ବନେଇବାର ଅଛି, ମୁଁ ଭଲସେ ବନେଇବି। କିନ୍ତୁ ମୁଁ ଏଇଟା ଭ୍ଲଗ୍ ପାଇଁ ହିଁ ଯାଇନଥିଲି, ଗୋଟେ କାମ ପାଇଁ ଯାଇଥିଲି। ତ ଯେମିତି ହେଇଛି ଆପଣମାନେ ଦେଖିଦେଇଥିବେ। ଆଉ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata.